You are watching Mo Thali Mo Style. Welcome to my channel. ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ହଁ, ଲାଇକ୍ କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ବନାଇବା ମିକ୍ସଭେଜ୍, ଭୋଜି ଠୁ ବି ଟେଷ୍ଟ ହେବ, 100% ଗ୍ୟାରେଣ୍ଟି। ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା ଦେଖିବା। ପ୍ରଥମେ ମୁଁ ଫୁଲକୋବିକୁ ଭଲ ଭାବେ କାଟିନେଲି। ତାକୁ ଭଲ ଭାବେ ଛୋଟ ଛୋଟ ସାଇଜରେ କାଟି ନେବା। ଆସନ୍ତୁ ଦେଖିବା କିଭଳି ଆମେ କାଟିବା। ମୁଁ ସବୁ ଫୁଲକୋବି ଏଇଭଳି ଭାବେ କାଟିନେଲି। ଦେଖନ୍ତୁ, ଏଇ ସାଇଜରେ କୋବି ଗୁଡ଼ାକ ରଖିବା। ଏବେ ମୁଁ କ୍ୟାପ୍ସିକମ୍କୁ ସେଇଭଳି ଛୋଟ ସାଇଜରେ କାଟିନେବି। ଚାଲନ୍ତୁ ଦେଖିବା। ଏବେ ସବୁଗୁଡ଼ିକ କାଟି ହୋଇଗଲା। ଦେଖନ୍ତୁ, ଏଇଭଳି ଭାବେ କାଟି ନେବେ। ଏବେ ଚାଲନ୍ତୁ ଗାଜରକୁ ମଧ୍ୟ ଭଲସେ ଚୋପା ଛଡ଼େଇ କାଟି ନେବା। ମୁଁ ଦୁଇଟି ଗାଜରକୁ ଭଲ ଭାବେ କାଟିନେଲି। ଦେଖନ୍ତୁ, ଏଇଭଳି ଭାବେ କାଟି ନେବା। ଏବେ ଚାଲନ୍ତୁ ବିନ୍ ଛୁଇଁକି ମଧ୍ୟ କାଟି ନେବା। ବିନ୍ ଛୁଇଁ ମଧ୍ୟ କଟା ହୋଇଗଲା। ଦେଖନ୍ତୁ, ଏଇଭଳି ଭାବେ ବିନ୍ ଛୁଇଁକୁ କାଟି ନେବେ। ଏବେ ଚାଲନ୍ତୁ ଆଳୁରୁ ଚୋପା ଛଡ଼ାଇ ତାକୁ ବଡ଼ ବଡ଼ ସାଇଜରେ କାଟି ନେବା। ଆଳୁ କଟା ସରିଗଲା। ଦେଖନ୍ତୁ, ଆଳୁକୁ ଏଇଭଳି ଭାବେ କାଟି ନେବେ। ଏବେ ଚାଲନ୍ତୁ ମଟର ମଞ୍ଜିକୁ ଛଡ଼ାଇବା। ମଟର ମଞ୍ଜି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ନେଇପାରିବେ। ଏବେ ଚାଲନ୍ତୁ ପନିରକୁ କାଟି ନେବା। ପନିର କଟା ହୋଇଗଲା। ଦେଖନ୍ତୁ, ପନିରକୁ ଏଡ଼ିକି ଏଡ଼ିକି ସାଇଜରେ ରଖିବେ। ଏବେ ଚାଲନ୍ତୁ ପିଆଜକୁ କାଟି ନେବା। ପିଆଜର ଚୋପା ଛଡ଼େଇ ତାକୁ ଟିକି ଟିକି କରି କାଟି ନେବା। ପିଆଜ କଟା ସରିଗଲା। ଦେଖନ୍ତୁ, ପିଆଜ କଟାକୁ ଏତିକି ଏଡ଼ିକି ସାଇଜରେ ନେବେ। ଏବେ ଚାଲନ୍ତୁ ବିଲାତି କାଟି ନେବା। ମୁଁ ମିକ୍ସଚର୍ ପାଇଁ କିଛି ମସଲା ତିଆରି କରୁଛି। ପ୍ରଥମେ ଗୋଟେ ଗୁଜୁରାତିକୁ କୁଟି ନେଲି। ଏବେ ଜଗରେ ଗୋଟେ ବଡ଼ ଚାମଚ ପାନମଧୁରୀ ନେଲି। ସେଥିରେ କୁଟି ରଖିଥିବା ଗୁଜୁରାତିକୁ ଦେଲି। ସେଥିରେ ଗୋଟେ ଡାଲଚିନିକୁ ଟିକି ଟିକି କରି ପକାଇଦେଲି। ପରି ସବୁଗୁଡ଼ିକ ଭଲ ଭାବେ ଗୁଣ୍ଡ ହୋଇଯିବ। ଏବେ ଚାଲନ୍ତୁ କାଟି ରଖିଥିବା ଟମାଟୋକୁ ପକାଇ ଭଲ ଭାବେ ବାଟି ନେବା। ଦେଖନ୍ତୁ, ଟମାଟୋ ବାଟି ହୋଇଗଲା। ଏବେ ମୁଁ 6ରୁ 8ଟି କାଜୁ କାଟିକିନା ଜଗରେ ଦେଇକି ସେଥିରେ କିଛି ପାଣି ଦେଇ ବାଟି ନେବି। ଏବେ କାଜୁ ବଟା ହୋଇଗଲା। ମୁଁ ରସୁଣକୁ ଚୋପା ଛଡ଼େଇ ରଖିଥିଲି। ଏବେ ଗୋଟେ ଖଣ୍ଡ ଅଦାକୁ ଛୋଟ ସାଇଜରେ କାଟିନେଲି। ଏବେ ଚୋପା ଛଡ଼େଇ ରଖିଥିବା ରସୁଣକୁ ପକାଇବା, କାଟି ରଖିଥିବା ଅଦାକୁ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ନେବେ। ମୁଁ 3ଟି ଲଙ୍କା ଦେଇ ଏହାକୁ ଭଲ ଭାବେ ବାଟି ନେବି। ଏବେ ବାଟି ହୋଇଗଲା। ଚାଲନ୍ତୁ ପରିବା ଛାଣିବା ପାଇଁ କଢ଼େଇରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ପ୍ରଥମେ ବିନ୍ ଛୁଇଁକୁ ଭଲ ଭାବେ ଛାଣି ନେବା। ବିନ୍ ଛୁଇଁ ଛାଣି ହୋଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଭଳି ଭାବେ ଗାଜର, କ୍ୟାପ୍ସିକମ୍, ଆଳୁ, କୋବି, ପନିରକୁ ଛାଣି ନେଇ ଗୋଟେ ଜାଗାକୁ କାଢ଼ି ନେବା। ପନିରକୁ ହାଲକା ଛାଣିବେ। ସବୁଗୁଡ଼ିକ ଛାଣି ହୋଇଗଲାଣି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ମୁଁ ପରିବା ଭାଜିବା ତେଲରେ ମିକ୍ସଭେଜ୍ କରିବି। 2ଟି ତେଜପତ୍ର ନେଲି, 2 ଖଣ୍ଡ ଡାଲଚିନି ନେଲି, କିଛି ଜିରାକୁ ନେଲି। ତାକୁ ଭଲ ଭାବେ ମିଶାଇ ଦେଲା ପରେ ପିଆଜକୁ ସେଥିରେ ଭାଜି ନେଲି। ପିଆଜ ଟିକେ ବ୍ରାଉନ୍ ହେଲା ଯାଏଁ ତାକୁ ଭଲ ଭାବେ ଭାଜି ନେବା।
ଦେଖିପାରୁଥିବେ, ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ମୁଁ ବାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ନେଇଗଲି। ୟାକୁ ଭଲ ଭାବେ କଷିବା, ଯେପରି ରସୁଣର ଗ୍ୟାସ୍ ପଳେଇବ। ଭଲ ଭାବେ କଷି ନେଲି। ବାଟି ରଖିଥିବା ଟମାଟୋକୁ ପକେଇଲି। ତାକୁ ଭଲ ଭାବେ କଷିବା। ଏଥିରେ କିଛି ମସଲା ମୁଁ ଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ହଳଦୀ, କାଶ୍ମୀର ଚିଲିକୁ କଷୁଥିବା ମସଲାରେ ପକାଇଦେଲି। ତାକୁ ଭଲ ଭାବେ ମିଶାଇ ହାଲକା ପାଣି ଦେଇଦେବା। ଏବେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥିରେ ମୁଁ ବାଟି ରଖିଥିବା ମସଲାକୁ ଆଡ଼୍ କଲି। ୟାକୁ ଭଲ ଭାବେ ମିଶାଇ ଦେଲି। ଏବେ ଏଥିରେ ବାଟି ରଖିଥିବା କାଜୁକୁ ମିଶାଇଦେବା। 5ରୁ 10 ମିନିଟ୍ ହୋଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଏବେ ମସଲା ହୋଇ ଆସିଲାଣି। ଏଥିରେ ଭାଜି ରଖିଥିବା ବିନ୍ ଛୁଇଁ, ଗାଜର, ଆଳୁ, ମଟର ମଞ୍ଜିକୁ ଦେବା। ୟାକୁ ଭଲ ଭାବେ ମିଶାଇଦେବା। ମିଶାଇ ସେଥିରେ କିଛି ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ଛାଡ଼ିବା ପରେ ଏଥିରେ ମୁଁ କାଜୁ, କୋବି, କ୍ୟାପ୍ସିକମ୍, ପନିରକୁ ପକାଇ ଭଲ ଭାବେ ମିଶାଇଦେବା। ଏବେ ତାକୁ ଭଲ ଭାବେ ମିଶାଇ ଦେଇ ହାଲକା ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ପରିବା ଗୁଡ଼ିକ କେତେ ଭଲ ଭାବେ ସିଝି ଯାଇଛି। ମୁଁ ସେଥିରେ କିଛି ଗରମ ମସଲା ଦେଇ, ଧନିଆ ପତ୍ର ଦେଇ ଗୋଳେଇ ଦେଲି। ଦେଖନ୍ତୁ, ରେଡ଼ି ହୋଇଗଲା ଭୋଜିଠୁ ବି ଟେଷ୍ଟ ମିକ୍ସଭେଜ୍। 100% ଗ୍ୟାରେଣ୍ଟି। ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।